ନୃତ୍ୟ ଗୀତର ମହାପାର୍ବଣ ମାଲେଶ୍ରୀ ଲୋକ ମହୋତ୍ସବ ଉଦଯାପିତ ହୋଇଛି। ଆଉ ପ୍ରଥମ ଓ ଦ୍ୱିତୀୟ ସନ୍ଧ୍ୟା ଭଳି ଉଦଯାପନୀ ସନ୍ଧ୍ୟାରେ ବି ଢୋଲ, ନିଶାନ ଏବଂ ତାସାର ତାଳେ ତାଳେ ଦୁଲୁକିଥିଲା ବୀରମହାରାଜପୁରର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ। ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ସ୍ଥାନୀୟ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କର ନୃତ୍ୟ ଗୀତରେ ରଙ୍ଗୀନ ହୋଇଥିଲା ଉଦଯାପନୀ ସାଂସ୍କୃତିକ ସନ୍ଧ୍ୟା।
64ଟି ସାଂସ୍କୃତିକ ଦଳର ନୃତ୍ୟ ଗୀତରେ ଦୁଲୁକିଥିଲା ମାଲେଶ୍ରୀ ମଞ୍ଚ। ବୀରମହାରାଜପୁରର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ ମାଲେଶ୍ରୀ ଲୋକ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା ଥିଲା ବେଶ୍ ରଙ୍ଗୀନ। ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଥିଲା ସ୍ଥାନୀୟ କଳାକାରଙ୍କ ଘୁଡୁକା ନାଚରୁ। ପରେ ପରେ ଗଞ୍ଜାମ ଅଙ୍ଗଭରା କଳାକେନ୍ଦ୍ର ଦ୍ୱାରା ଓଡ଼ିଶୀ, ବଲାଙ୍ଗୀରର ଦୁଲଦୁଲି, ରାୟଗଡ଼ାର ଢେମ୍ସା, ସୋନପୁରର ପଏଁରି ଏବଂ ସ୍ଥାନୀୟ କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ। କେବଳ ସେତିକି ନୁହେଁ, ଓର୍ମାସ ଏବଂ ପ୍ରଶାସନର ସହଯୋଗରେ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। 38ଟି ଷ୍ଟଲରେ ସବୁ କିସମର ଜିନିଷ ମିଳୁଥିବା ଦେଖିବାକୁ ମିଳିଥିଲା। କଳାକାର ଏବଂ ଏସ୍ଏଚ୍ଜି ମହିଳାମାନେ ଏଭଳି ମଞ୍ଚ ପାଇ ବେଶ୍ ଆନନ୍ଦିତ।
ମାଳେଶ୍ରୀ ଗୋଟେ ଏମିତି ମହୋତ୍ସବ ଯୋଉଠିକି ସମସ୍ତଙ୍କ ଭଲ ପାଇବା ଆମକୁ ମିଳିଥାଏ, ଆଉ ଏଠିକାର ଭିନ୍ନ କାର୍ଯ୍ୟକ୍ରମ, ଲୋକଙ୍କର ଏତେ ଶ୍ରଦ୍ଧା ଆମ ପାଇଁ ଅଛି। ତ ଆଜି ଆମେ ଆସାମର ଗୋଟେ ବିହୁ ନୃତ୍ୟ କଲୁ, ତ ଲୋକମାନେ ବହୁତ ଆପ୍ରିସିଏଟ୍ କଲେ ଆମକୁ।
କିନ୍ତୁ ମାଲେଶ୍ରୀର ଅର୍ଥ ହେଉଛି ମା ସାମଳେଇଙ୍କର ଯେଉଁ ଉତ୍ସବରେ ବାଦନ କରାଯାଏ, 16ଟି ବାଦନ, ତାହିଣୁ ଇଏ ଗୋଟେ ରାଗ ମାଧ୍ୟମରେ ବୋଲାଯାଏ। ତ ସେ ମାଲେଶ୍ରୀ ନାମରେ ଆଜି ଆସି ଆମେ ପହଞ୍ଚିଛୁ ବୀର ରଘୁନାଥ ଯେଉଁ ବୀରଜିତପୁରଙ୍କର ଏହି ଜାଗାରେ।
ଏଠି ଭଲ ବେପାର ବି ହେଉଛି। ଆମେ ଭଗବତୀ ଗ୍ରୁପ ତରଫରୁ ଆଇଛୁ। ଧୂପକାଠିରେ ଆମର ଚନ୍ଦନ, ଗୁଗୁଳ, ଚମ୍ପା ଆଉ ଝୁଣା।
ମହୋତ୍ସବର ଶେଷ ସନ୍ଧ୍ୟାରେ ବୀର ମହାରାଜପୁର ଉପଜିଲ୍ଲାପାଳ ପୌରୋହିତ୍ୟ କରିଥିବା ବେଳେ ଚଳଚ୍ଚିତ୍ର ସମୀକ୍ଷକ ପଦ୍ମଶ୍ରୀ ସୂର୍ଯ୍ୟଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଦିବସରେ ନୃତ୍ୟ ଗୀତ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ସୀତାରାମ ଏସ୍ଏଚଜି ସାହାଜପିଠା ଜିପି ହଡଖୋଲରୁ ଆସିଥିଲୁ। ଆମେ ମାଲେଶ୍ରୀ ମହୋତ୍ସବକେ ବରି, ପାପଡ଼, ଆଚାର ଆଣିଥିଲୁ। ଆମର ବହୁତ ବିକ୍ରି ହେଲା ଆଉ ବହୁତ ଲାଭ ହେଲା।
ଆଉ ଗୋଟେ କଳା ସଂସ୍କୃତିରେ ଗୋଟେ ମାନେ ଏଇଟା ଗୋଟେ ଜିନିଷଟେ କରୁଛନ୍ ଲୋକାଲ କଳାକାରମାନଙ୍କର ଆମ ଉନ୍ନତି ଲାଗି। ଆର୍ ଆମେ ଇନେ କଳା ଦେଖେଇ ପାରୁଛନ୍ ଲୋକାଲ କଳାକାର, ସେଟା ଦେଖିକି ଖୁସି ଲାଗୁଛେ। ଆର୍ ଏମିତି ଗୋଟେ ଗୋଟେ ହେବା କଥା ସବୁ ଜାଗାରେ।
ବିଶେଷ କରି ବୀରମହାରାଜପୁର ଏବଂ ଉଲୁଣ୍ଡା ଉଭୟ ସବ୍ ଡିଭିଜନରେ ଯେତେ ଅଛନ୍ତି କଳାକାରମାନଙ୍କୁ ଆମେ ଏଇ ମଞ୍ଚ ସମସ୍ତଙ୍କୁ ଦେଇଛୁ। ସମସ୍ତେ ନିଜ ନିଜ କଳାକେ ଏନେ ମଞ୍ଚରେ ପ୍ରଦର୍ଶନ କରିଛନ୍ତି ଏବଂ ଏଇ ମଞ୍ଚରୁ ବହୁତ ଲୋକ ନିଜର କଳା ବିକଶିତ କରିକି ସେ ଆଜି ଟିଭି ଷ୍ଟେସନରେ, ରେଡ଼ିଓ ଷ୍ଟେସନରେ, ଅନ୍ୟାନ୍ୟ ଷ୍ଟେସନକୁ ଯାଇ ସେ ତାଙ୍କ ଗୀତ ଏବଂ ସଂସ୍କୃତି ସବୁ କାର୍ଯ୍ୟ ଦେଖାଇ ସାରିଛନ୍। ତ ଏଇ ମଞ୍ଚ ହେଉଛି ଗୋଟେ କଳାର ମଞ୍ଚ। ଏଇ ମଞ୍ଚ ହେଉଛି ଆମର କଳା ସଂସ୍କୃତିର ବିକାଶର ମଞ୍ଚ।
ସ୍ଥାନୀୟ କଳାକାରଙ୍କୁ ଲୋକଲୋଚନକୁ ଆଣିବାରେ ମାଲେଶ୍ରୀ ମହୋତ୍ସବର ପ୍ରୟାସ ସତରେ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।